ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଦୋଳଯାତ୍ରା ଉପଲକ୍ଷେ ୭ଗୋଟି ଯାତ୍ରା ଅନୁଷ୍ଠାନର ପରବର୍ତ୍ତୀ କ୍ୟାମ୍ପ କେଉଁଠି, ଆସନ୍ତୁ ଜାଣିବା। ଯାତ୍ରା ଇନ୍ଦ୍ରଭୁବନ। ଯାତ୍ରା ଇନ୍ଦ୍ରଭୁବନ 5 ମାର୍ଚ୍ଚରୁ 8 ମାର୍ଚ୍ଚ। ଯାତ୍ରା ଇନ୍ଦ୍ରଭୁବନ 5 ମାର୍ଚ୍ଚରୁ 8 ମାର୍ଚ୍ଚ ମଇତାପୁର ଭଦ୍ରକକୁ ଆସୁଅଛି। ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟ 8 ମାର୍ଚ୍ଚ, ସରି, 6 ମାର୍ଚ୍ଚରୁ 8 ମାର୍ଚ୍ଚ। ଶିବାନୀ ଗଣନାଟ୍ୟ 6 ମାର୍ଚ୍ଚରୁ 8 ମାର୍ଚ୍ଚ ମାଣତ୍ରୀ ସୁର ବାଲେଶ୍ୱରକୁ ଆସୁଅଛି ଶିବାନୀ ଗଣନାଟ୍ୟ। କଳିଙ୍ଗ ଗଣନାଟ୍ୟ। କଳିଙ୍ଗ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 8 ମାର୍ଚ୍ଚରୁ 10 ମାର୍ଚ୍ଚ। 8 ମାର୍ଚ୍ଚରୁ 10 ମାର୍ଚ୍ଚ ତମାଣ୍ଡ ଭୁବନେଶ୍ୱରକୁ ଆସୁଅଛି କଳିଙ୍ଗ ଗଣନାଟ୍ୟ। ଧଉଳି ଗଣନାଟ୍ୟ। ଧଉଳି ଗଣନାଟ୍ୟ 8 ମାର୍ଚ୍ଚରୁ 10 ମାର୍ଚ୍ଚ। 8 ମାର୍ଚ୍ଚରୁ 10 ମାର୍ଚ୍ଚ ଧଉଳି ଗଣନାଟ୍ୟ ଆସୁଅଛି ମାଳପଡ଼ା ରାଜନଗରକୁ। ମା ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଯାତ୍ରା ଶ୍ରୀମା ବାଣେଶ୍ୱରୀ 6 ମାର୍ଚ୍ଚରୁ 8 ମାର୍ଚ୍ଚ। ଯାତ୍ରା ଶ୍ରୀମା ବାଣେଶ୍ୱରୀ 6 ମାର୍ଚ୍ଚରୁ 8 ମାର୍ଚ୍ଚ ଗୟାବନ୍ଧ ଖୋର୍ଦ୍ଧାକୁ ଆସୁଅଛି। ସ୍ୱର୍ଣ୍ଣମହଲ। ଯାତ୍ରା ସ୍ୱର୍ଣ୍ଣମହଲ 8 ମାର୍ଚ୍ଚରୁ 10 ମାର୍ଚ୍ଚ। 8 ମାର୍ଚ୍ଚରୁ 10 ମାର୍ଚ୍ଚ ଯାତ୍ରା ସ୍ୱର୍ଣ୍ଣମହଲ ଆସୁଅଛି ଆଇଗିଣିଆ ଭୁବନେଶ୍ୱରକୁ। ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ଆସୁଅଛି 5 ମାର୍ଚ୍ଚରୁ 8 ମାର୍ଚ୍ଚ। 5 ମାର୍ଚ୍ଚରୁ 8 ମାର୍ଚ୍ଚ ରଘୁନାଥପୁର ଭୁବନେଶ୍ୱରକୁ ଆସୁଅଛି ଅପେରା ସୂର୍ଯ୍ୟ ମନ୍ଦିର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।